ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। 1/6ରେ ଆପଣଙ୍କର କେନ୍ଦ୍ରାପଡ଼ାର ଏକ୍ଜାମ୍ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ କି କନଫ୍ୟୁଜନ୍ ଆପଣମାନଙ୍କର ରହିଛି, ଆପଣମାନେ ମୋତେ ବାରମ୍ବାର ଫୋନ୍ କଲ୍ ଏବଂ ମେସେଜେସ୍ ମାଧ୍ୟମରେ ପଚାରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସବୁକିଛି କ୍ଲିୟର କରିଦେବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବନି ରହିବ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି? ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ଅଛି, ଦେଖନ୍ତୁ, ପ୍ରଥମ କଥା ସାର୍, ଯେଉଁ ଆପଣଙ୍କର କେତେ ମାର୍କର ପରୀକ୍ଷା ହେବ? ଦେଖନ୍ତୁ, ପରୀକ୍ଷା ଆପଣଙ୍କର 60 ମାର୍କର ହେବ। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଠିକ୍ ଅଛି? ମୁଁ ଆପଣଙ୍କୁ ଦେଖାଇ ବି ଦେଉଛି। ଦେଖନ୍ତୁ, ଏଠି ସେ କ'ଣ କହୁଛି, କେତେବେଳେ ପରୀକ୍ଷା ହେବ। ଦେଖନ୍ତୁ, 1/6/2025ରେ ପରୀକ୍ଷା ହେବ। ଆପଣମାନେ ସିମ୍ପଲ୍ କେବଳ ଆଉ କେବଳ ଆଧାର କାର୍ଡ଼ ଏବଂ ତାର ଗୋଟେ ଫଟୋ କପି ଧରିକିରି ଯିବେ। ଠିକ୍ ଅଛି? ମନେ ରଖିଥିବେ, ଯେଉଁଟା ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି କେତେଟା ବେଳେ ସାର୍? 1 ତାରିଖ ଆପଣଙ୍କର ଆଫ୍ଟରନୁନ୍ 3ଟା ବେଳେ ଆପଣ ଯାଇ ସେଠି ରିପୋର୍ଟିଂ କରିବେ। ଆପଣମାନଙ୍କୁ ଅନୁରୋଧ, 3ଟା ବେଳେ ନ ଯାଇକି ଆପଣମାନେ 2ଟା ବେଳେ ଯିବେ। ଠିକ୍ ଅଛି? ଖାଇ ପିଇ 2ଟା ବେଳେ ଆପଣମାନେ ଯାଆନ୍ତୁ ସେଠିକି। ଦେନ୍ 3ଟା ସମୟରେ ଆପଣମାନେ ସେଠି ରିପୋର୍ଟିଂ କରିବେ। ଯେଉଁ ଏକ୍ଜାମ୍ ଟାଇମ୍ ଆପଣଙ୍କୁ 5ଟାରୁ 6ଟା। ଠିକ୍ ଅଛି? ଗୋଟେ ଘଣ୍ଟା ଭିତରେ ସେମାନେ ଆପଣ ଏକ୍ଜାମ୍ ସାରିଦେବେ। କେଉଁ ଏକ୍ଜାମ୍ ହେବ ସାର୍? କେବଳ ଆଉ କେବଳ ରିଟିନ୍ ଏଠି ହେବ। ଠିକ୍ ଅଛି? ଫିଜିକାଲ୍ ବର୍ତ୍ତମାନ ହେବ ନାହିଁ। ରିଟିନ୍ ପରେ ଆପଣଙ୍କର ଫିଜିକାଲ୍ ହେବ। ଦେଖନ୍ତୁ, ଦ୍ୱିତୀୟ କନଫ୍ୟୁଜନ୍, ସାର୍, କେତେ ଗୁଣା ପିଲାଙ୍କୁ ସେ ସିଲେକ୍ସନ୍ କରିବେ? ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମନେ ରଖିଥିବେ, ଆପଣମାନଙ୍କର ଯେଉଁ ରିଟିନ୍ ପରୀକ୍ଷା ହେବ, 10 ଗୁଣା ପିଲାଙ୍କୁ ସେ ସିଲେକ୍ସନ୍ କରିବେ। ଟୋଟାଲ୍ ପୋଷ୍ଟ ଅଛି ଯଦି 100, ତାହେଲେ ଆପଣଙ୍କୁ କେତେ ହଜାର ପିଲାଙ୍କୁ ସେ ସିଲେକ୍ସନ୍ କରିବେ ସେଇ ହିସାବରେ। ଠିକ୍ ଅଛି? ଦେଖନ୍ତୁ, ସେ କ'ଣ ଦେଇଛି, ଯେଉଁ ଓଡ଼ିଆ ଭାଷାର ପରୀକ୍ଷା ହେବ, ଆପଣଙ୍କର ରଚନାରେ ମାର୍କ ବିଲକୁଲ ଆପଣଙ୍କୁ ମିଳିବ ନାହିଁ। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର୍ ହେବ। କାହିଁକିନା ଦେଖନ୍ତୁ, ସେ ଲେଖିଦେଇଛି, ଓଡ଼ିଆ ରଚନା ପାଞ୍ଚଟି ବିଷୟରୁ ଯେକୌଣସି ଗୋଟିଏ ଆପଣମାନେ କରିବେ ବା ପାଞ୍ଚଟା ଆପଣଙ୍କୁ କୋଶ୍ଚିନ୍ ଦେବେ, ଆପଣମାନଙ୍କୁ ବାସ୍ ଗୋଟିଏ ହିଁ କରିବାର ଅଛି। 100 ଶବ୍ଦ ବିଶିଷ୍ଟ ଆପଣମାନେ ରଚନା ଲେଖିବେ। 100 ଶବ୍ଦରୁ ଅଧିକ ହେଲେ ଚଳିବ, ଯେମିତି କମ୍ ନ ହୁଏ, ନହେଲେ ଆପଣଙ୍କ ମାର୍କ ସେମାନେ କାଟିଦେବେ। ଏ ରଚନା ଲେଖିଲା ବେଳେ ଆପଣମାନେ ଧ୍ୟାନ କ'ଣ ଦେବେ? ଭଲ ସୁନ୍ଦର ଅକ୍ଷର ଏବଂ ସୁନ୍ଦର ଭାବରେ ବ୍ୟାଖ୍ୟା କରିବେ ସେଠି। ଠିକ୍ ଅଛି? ଯେକୌଣସି ବିଷୟରୁ ଆପଣମାନେ ରଚନା ଲେଖନ୍ତୁ ନା କାହିଁକି, ତାହେଲେ ହିଁ ଆପଣମାନେ ସେମାନେ ପାସ୍ କରିବେ, ନହେଲେ ରଚନାରେ ଆପଣମାନଙ୍କୁ ଫେଲ୍ କରିଦେବେ। ଠିକ୍ ଅଛି? ମନେ ରଖିଥିବେ, ଆପଣଙ୍କୁ ଅଧଘଣ୍ଟା ସେମାନେ ଟାଇମ୍ ଦେବେ ଗୋଟେ ରଚନା ପାଇଁ। ଠିକ୍ ଅଛି? ଦ୍ୱିତୀୟ କଥା, ଯେଉଁ ସେକେଣ୍ଡ ଆପଣଙ୍କର ୟୁନିଟ୍ ଅଛି, ଦେଖିପାରୁଥିବେ କ'ଣ କହୁଛି ନା ଓଡ଼ିଆ ଭାଷାର ସାଧାରଣ ଜ୍ଞାନ ବା ଆପଣଙ୍କର ଜିକେ ପଡ଼ିବ। ଜିକେ କେଉଁଥିରୁ ପଡ଼ିବ ଆପଣଙ୍କର? ଦେଖନ୍ତୁ, କେନ୍ଦ୍ରାପଡ଼ାର ଜିକେ, ଠିକ୍ ଅଛି, ଓଡ଼ିଶା ଜିକେ ପ୍ଲସ୍ ଆପଣଙ୍କର ଷ୍ଟାଟିକ୍ ଜିକେ, ଆପଣମାନେ ତିନିଟାକୁ ଆପଣମାନେ କନସିଡ଼ର କରିଥିବେ। ଠିକ୍ ଅଛି? ଦ୍ୱିତୀୟ କଥା ସାର୍, ଆଉ କ'ଣ ପଡ଼ିବ? ଗଣିତ ଏବଂ ମାନସିକ କ୍ଷମତା, ରିଜନିଂ। ଠିକ୍ ଅଛି? ଏଇଟା ଆପଣ ଦେଖନ୍ତୁ ସାର୍, ଯେଉଁମାନେ ଭାବୁଛନ୍ତି ସାର୍, ଗଣିତର ସିଲେବସ୍ ଏବଂ ରିଜନିଂର କ'ଣ କ'ଣ ସିଲେବସ୍ ରହିବ, ଆପଣମାନଙ୍କୁ ଏଇଠି ଅଫିସିଆଲ୍ ତ କିଛି ସିଲେବସ୍ ଦେଇନି, କିନ୍ତୁ ତଥାପି ଆପଣମାନେ ପଞ୍ଚମ, ଠିକ୍ ଅଛି, ପଞ୍ଚମରୁ ସପ୍ତମ ଦେଖିବେ, ଯେଉଁ ଗଣିତ ଆପଣଙ୍କର ଅଛି ସେଇ ହିସାବରେ ଆପଣମାନେ ପଢ଼ିକି ସେଠିକି ଯିବେ। ଠିକ୍ ଅଛି? ପ୍ଲସ୍ ରିଜନିଂ ବି ସେମ୍। ଓକେ? କାହିଁକିନା ପୁରା ଆପଣଙ୍କର ଯେଉଁ ଗଣିତର ଚାପ୍ଟର ଅଛି କେତେଟା ଆପଣମାନେ ଜାଣିଥିବେ, 15ଟା 16ଟା ଖଣ୍ଡେ ଚାପ୍ଟର ଅଛି। ସବୁ ଯାକ ପଢ଼ିବା ଆବଶ୍ୟକ ନାହିଁ। ଠିକ୍ ଅଛି? କିଛି ସିଲେକ୍ଟେଡ଼ ଚାପ୍ଟର ହିଁ ଆପଣମାନଙ୍କର ସେଠି ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିବ, ଆପଣମାନେ ସେଇଗୁଡ଼ାକୁ ପଢ଼ିକି ଯିବେ। ରିଜନିଂ ବି ସେଇଆ। ଠିକ୍ ଅଛି? ସେଇ ହିସାବରେ ଆପଣମାନେ ପଢ଼ିକି ଯିବେ। ଯଦି କହିବେ, ତାହେଲେ ମୁଁ ଆପଣଙ୍କର ଗୋଟେ ଡିଟେଲ୍ସ ଭିଡ଼ିଓ କ'ଣ କ'ଣ ଆସିବାର କୋଶ୍ଚିନ୍ ଚାନ୍ସ ଅଛି, ସେଇଟା ମୁଁ ଆପଣଙ୍କୁ ଆଣିବି। ଠିକ୍ ଅଛି? ଧନ୍ୟବାଦ। ତାପରେ ଦେଖନ୍ତୁ, ସେ କ'ଣ କହୁଛି, ମୋଟ ଆପଣଙ୍କର 30ଟା କୋଶ୍ଚିନ୍ ପଡ଼ିବ। ଠିକ୍ ଅଛି? 2 ମାର୍କ ଲେଖାଏଁ ପଡ଼ିବ, 60 ମାର୍କ। ଓକେ? 30ଟା କୋଶ୍ଚିନ୍ ସାର୍ କେମିତି କ'ଣ ହେରାର୍କି କରିବ? ଦେଖନ୍ତୁ, ଯଦି ନର୍ମାଲ୍ ଆପଣମାନେ ଦେଖିବେ, ଏଠି ତିନିଟା ସେକ୍ସନ୍ ଅଛି। ଠିକ୍ ଅଛି? 1:1:1 ଆପଣଙ୍କର ଏମିତି ପକାଇପାରେ, 10ଟା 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 କୋଶ୍ଚିନ୍ସ। ଅଦରୱାଇଜ୍ ଆପଣଙ୍କର କେବଳ ଜିକେରୁ, ଠିକ୍ ଅଛି, 15ଟା ଖଣ୍ଡେ କୋଶ୍ଚିନ୍ସ ପକାଇବ। ଓକେ? ମାଥମେଟିକ୍ସରୁ 10ଟା, ଆପଣଙ୍କର ରିଜନିଂରୁ 5ଟା, ଏ ବାକି ବି ଆପଣଙ୍କର 30 ମାର୍କ ହେଇଯାଉଛି। ଠିକ୍ ଅଛି? 3:2:1 ଏମିତି ପକାଇପାରେ କୋଶ୍ଚିନ୍ସ। ଓକେ? ତାପରେ ଆପଣଙ୍କର ଏକ୍ଜାମ୍ ସେଦିନ ସରିଗଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁଟା ଆପଣଙ୍କର ହାଇଟ୍ ୱେଟ୍ ବଗେରା ମପାମପି ହେବ। ଏଇଟା ମୁଁ ଆପଣଙ୍କୁ କହିବିନି, ଆପଣଙ୍କ ସାମ୍ନାରେ ଅଛି, ଦେଖିନିଅନ୍ତୁ। ମୁଁ କେବଳ ଆପଣଙ୍କୁ ଦେଖାଇଦେବି ଯେଉଁଟା ମେନ୍ ମେନ୍ ଜିନିଷ ଗୁଡ଼ାକ। ଠିକ୍ ଅଛି? ତାପରେ ଆପଣଙ୍କର ଗୋଟେ ଲଙ୍ଗ୍ ଜମ୍ପ ଅଛି 10 ଫୁଟର। ଠିକ୍ ଅଛି? ତାପରେ ମହିଳାମାନଙ୍କର ଅଛି 7 ଫୁଟର ଲଙ୍ଗ୍ ଜମ୍ପ। ଏଇଟା ଆପଣମାନେ ସମସ୍ତେ ମନେ ରଖିଥିବେ। ଓକେ? କମ୍ପଲସରି ଆପଣଙ୍କୁ ଲଙ୍ଗ୍ ଜମ୍ପ ଏବଂ ରନିଂର ରହିଛି, ମୁଁ ଆପଣଙ୍କୁ ଆଗରୁ କହିଥିଲି। ଓକେ? ତାପରେ ଦେଖନ୍ତୁ, ସେ କ'ଣ କହୁଛି, 2 କିଲୋମିଟର ରନିଂ ହେବ, 12 ମିଟର ଆପଣମାନେ ପୁରୁଷ କମ୍ପ୍ଲିଟ୍ କରିବେ। ମହିଳାମାନଙ୍କର 2 କିଲୋମିଟର ରନିଂ 15 ମିଟର ଆପଣମାନେ କମ୍ପ୍ଲିଟ୍ କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଦକ୍ଷତାର 10 ମାର୍କ ପରୀକ୍ଷା ହେବ, ଦକ୍ଷତାରେ କ'ଣ କ'ଣ ଟେଷ୍ଟିଂ କରାଯିବ ଆପଣମାନଙ୍କ ସାମ୍ନାରେ ଏଠି ଅଛି। ଠିକ୍ ଅଛି?
ଦେଖନ୍ତୁ, ଆପଣଙ୍କର ସାଧାରଣ ଡ୍ୟୁଟି ପାଇଁ 10ଟି ଦଣ୍ଡ। ଯାହାର ବି କିଛି ଆପଣଙ୍କର ଦେଇନାହାନ୍ତି ସେମାନେ, ଡ୍ରାଇଭିଂ ଲାଇନ୍ ନାହିଁ, ଆପଣଙ୍କର କିଛି କମ୍ପ୍ୟୁଟର ନାହିଁ ବା କୌଣସି ଧୋବି ନାହିଁ, ଠିକ୍ ଅଛି, କିଛି କାମ ଜାଣିନାହାନ୍ତି ଯେଉଁମାନେ, ସେମାନେ କେବଳ କେବଳ 10ଟି ଦଣ୍ଡ ମାରିବେ। ସାର୍, ଦଣ୍ଡ କ'ଣ କୁହନ୍ତୁ? ଦଣ୍ଡ କ'ଣ? ଆପଣମାନଙ୍କର ଯେଉଁ ଡିପ୍ସ ଯାହାକୁ କହନ୍ତି, ଠିକ୍ ଅଛି, ଫ୍ଲାଟ୍ ଡିପ୍ସ, ଓକେ, ଡିପ୍ସ ଆପଣମାନେ 10ଟା ମାରିବେ। ତାପରେ ଯାହାର ଗାଡ଼ି ଚାଳନା ଅଛି, 10 ମାର୍କ ଟେଷ୍ଟ ଦେବେ। କମ୍ପ୍ୟୁଟର ଜ୍ଞାନ 10 ମାର୍କ ଟେଷ୍ଟ, ରୋଷେଇଆ ଜ୍ଞାନ 10 ମାର୍କ ଟେଷ୍ଟ, ରାଜମିସ୍ତ୍ରୀ 10 ମାର୍କ ଟେଷ୍ଟ, ପାଣି ପାଇପ୍ କାର୍ଯ୍ୟ ଯିଏ ଜାଣିଥିବେ 10 ମାର୍କ ଟେଷ୍ଟ, ଇଲେକ୍ଟ୍ରିକ୍ କାର୍ଯ୍ୟ 10 ମାର୍କ ଟେଷ୍ଟ, ବାରିକ କାର୍ଯ୍ୟ 10 ମାର୍କ ଟେଷ୍ଟ, ବଢ଼େଇ କାର୍ଯ୍ୟ 10 ମାର୍କ ଟେଷ୍ଟ, ଧୋବି, ଝାଡ଼ୁଦାର, ସବୁ ଯାକ ଆପଣଙ୍କର 10 ମାର୍କର ଗୋଟେ କ'ଣ ଟେଷ୍ଟ ସେମାନେ କରିବେ। ଏଇଟା ଆପଣମାନେ ଜାଣି ରଖନ୍ତୁ। ସାର୍, ସ୍କିଲ୍ ଟେଷ୍ଟ କରିବେ କି? ବିଲକୁଲ, ଆପଣଙ୍କର ସ୍କିଲ୍ ଟେଷ୍ଟ ହିଁ କରିବେ। ଆଉ ଯେଉଁ ଯାହାର ଆପଣଙ୍କର ସର୍ବାଧିକ 10 ମାର୍କ ଆପଣଙ୍କୁ ସେମାନେ ଦେବେ। ଠିକ୍ ଅଛି। 60 ମାର୍କ ଉପରେ ଯାଇଛି, ଏଇଟା ହେଉଛି 10, 70 ମାର୍କ ହେଇଗଲା ବର୍ତ୍ତମାନ। ଠିକ୍ ଅଛି। ଆଗକୁ ଦେଖନ୍ତୁ ସେ କ'ଣ କହୁଛି। ତାପରେ ବ୍ୟକ୍ତିଗତ ସାକ୍ଷାତକାର ଦେଖିପାରୁଥିବେ ଏଇଠି 60 ମାର୍କ ଲିଖିତ ପରୀକ୍ଷା, ଜ୍ଞାନ କୌଶଳ ଆପଣଙ୍କର 10 ମାର୍କ ପରୀକ୍ଷା ହେବ। ତାପରେ ବ୍ୟକ୍ତିଗତ ସାକ୍ଷାତକାର। ସାର୍, ଏ ବ୍ୟକ୍ତିଗତ ସାକ୍ଷାତକାର ଯେଉଁ 30 ନମ୍ବର ଅଛି, ୟା ବିଷୟରେ ଟିକେ ଆପଣମାନେ ଦୟାକରି କୁହନ୍ତୁ। ଦେଖନ୍ତୁ, ବ୍ୟକ୍ତିଗତ ସାକ୍ଷାତକାର ଆକ୍ଚୁଆଲି କ'ଣ, ମୁଁ ଆପଣଙ୍କୁ ଗୋଟେ କଥା ଏଇଠି ଜଣାଇ ଦେଉଛି। ଆପଣଙ୍କୁ ସେମାନେ ୱାନ୍ ଟୁ ୱାନ୍ କରାଇବେ, ଠିକ୍ ଅଛି, ଭାଇବା ଟେଷ୍ଟ କରାଇବେ। ଯେଉଁମାନେ ଭାଇବା ଟେଷ୍ଟ ପାଇଁ ପରେଶାନ ଅଛନ୍ତି, ମୁଁ ଆପଣଙ୍କ ସହିତ ନିଜେ ୱାନ୍ ଟୁ ୱାନ୍ କରିଦେବି, ଟେନସନ୍ ନାହିଁ, ଆପଣଙ୍କର ଏକ୍ଜାମ୍ ପରେ। ଠିକ୍ ଅଛି। ଦେଖନ୍ତୁ କେମିତି କ'ଣ ଭାଇବା ଟେଷ୍ଟ ସେମାନେ କରାଇବେ, ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିଥିବେ। ସେଠି ଆପଣମାନଙ୍କୁ ସେମାନେ ଆପଣଙ୍କର ବ୍ୟକ୍ତିଗତ ବିଷୟରେ କିଛି କୋଶ୍ଚିନ୍ସ ପଚାରିବେ, ପ୍ଲସ୍ ଆପଣଙ୍କର ଟ୍ରେଡ଼୍ ଉପରେ କୋଶ୍ଚିନ୍ସ ପଚାରିବେ। ତା ଛଡ଼ା ଆପଣଙ୍କୁ କରେଣ୍ଟ ଇଭେଣ୍ଟ, ଠିକ୍ ଅଛି, କରେଣ୍ଟ ଇଭେଣ୍ଟ ସାର୍ କ'ଣ? ବର୍ତ୍ତମାନର ଯେମିତି ଆପଣଙ୍କର ଆପଏଣ୍ଟମେଣ୍ଟ ବଗେରା ହେଇଗଲା, ଠିକ୍ ଅଛି, ଯଦି ଆଉ କିଛି ଯେମିତି ଆପଣଙ୍କର ଅପରେସନ୍ ସିନ୍ଦୁର ବଗେରା ହେଇଗଲା, କରେଣ୍ଟରେ ଚାଲିଥିଲା ନା, ସୋ ସେଇ ତାରି ଉପରେ କିଛି କୋଶ୍ଚିନ୍ସ ବଗେରା ପଚାରି ପାରନ୍ତି। ସେଇ ହିସାବରେ ଆପଣମାନେ ଆକ୍ଟିଭ୍ ହେଇଯିବେ। କେନ୍ଦ୍ରାପଡ଼ା ଉପରେ କିଛି ସୱାଲ ପଚାରିବେ ଆପଣଙ୍କୁ, ଠିକ୍ ଅଛି। ତାପରେ ଆପଣଙ୍କୁ ଆଉ କ'ଣ ସୱାଲ ପଚାରିବେ ସାର୍? ଆଉ ଯଦି ଆପଣଙ୍କୁ ଜିକେ ଉପରେ କିଛି ପଚାରିଦେବେ, ଠିକ୍ ଅଛି, କିଛି ବି ସେମାନେ ପଚାରି ପାରନ୍ତି, କାହିଁକିନା ବ୍ୟକ୍ତିଗତ ପ୍ରଶ୍ନରେ ତାଙ୍କ ଉପରେ ହିଁ ନିର୍ଭର କରେ। ଠିକ୍ ଅଛି। ବୋର୍ଡ଼ ଦ୍ୱାରା ସେମାନେ ଆପଣଙ୍କୁ, ଆପଣ ସାମ୍ନାରେ ବସିଥିବେ, ଆପଣ ଜଣେ ବସିବେ, ସେମାନେ ପେନାଲ୍ ବୋର୍ଡ଼ ବସିବେ, କିଛି ବି ଆପଣଙ୍କୁ କୋଶ୍ଚିନ୍ ପଚାରିବେ। ଠିକ୍ ଅଛି। ତ ଇଏ 30 ନମ୍ବର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ, ସେଇ ହିସାବରେ ଆପଣମାନେ କରିକି ଯିବେ। ଠିକ୍ ଅଛି। ଯିଏ ଆପଣଙ୍କର ସାର୍ କେମିତି କଟଅଫ୍ କେତେ କ'ଣ ରହିବ ଦେଖନ୍ତୁ। 60 ମାର୍କ ଲିଖିତ ପରୀକ୍ଷାରୁ ଯିଏ 40 ନମ୍ବର ଆଣିଲା, ଆପଣମାନଙ୍କର ଜାଣିଲେ ସେ 100% ଏଇଠି ସିଲେକ୍ସନ୍ ପାଇବ। ଠିକ୍ ଅଛି। 40 ମାର୍କ ଏଠି ପାଇଯିବ। ଆପଣଙ୍କର ଟ୍ରେଡ୍ ଟେଷ୍ଟରେ 5 ମାର୍କ ପାଉ କେତେ ହେଲା? 45। ବ୍ୟକ୍ତିଗତ ନମ୍ବରରେ 15 ଖଣ୍ଡେ ଆପଣମାନେ ଆଶା କରନ୍ତୁ, 15ରୁ 20 ମାର୍କ। ଯିଏ 40 ରଖିବ ରିଟେନ୍ରେ, ସେ ଆରାମରେ 20 ମାର୍କ ରଖିଦେବ। କେତେ ହେଉଛି ସାର୍? 65 ମାର୍କ ହେଉଛି ଏଠି। ଠିକ୍ ଅଛି। 65 ମାର୍କ ଆପଣଙ୍କର ଆରାମରେ ଆପଣଙ୍କ ସିଲେକ୍ସନ୍ ନେଇକି ଏଇଠି ପଳାଇବେ, ଟେନସନ୍ ନାହିଁ। ଠିକ୍ ଅଛି। ତାପରେ ଆଉ ଯାହା ଆପଣଙ୍କର ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟର ଆନ୍ସର୍ ଦେବାକୁ ପ୍ରସ୍ତୁତ ଅଛି। ତା ଛଡ଼ା ମାଥମେଟିକ୍ସ, ରିଜନିଂ ଯାହାର ପ୍ରୋବ୍ଲେମ୍ ହେଉଛି, ଆପଣମାନେ 7011244637 ନମ୍ବରକୁ କଲ୍ କରିବେ ବର୍ତ୍ତମାନ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବେ କି ସାର୍, ମୋର କ୍ଲାସେସ୍ ଦରକାର, ଦୟାକରି ଟିକେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କୁ କ'ଣ ସେ କ୍ଲାସେସ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଯେତିକି ଦିନ ବି ଆପଣଙ୍କର ରହିଲା, ଆପଣମାନେ କମ୍ ସେ କମ୍ ଗୋଟେ ଦିନରେ 2 ଘଣ୍ଟା କ୍ଲାସ୍ ଆପଣମାନେ ପାଇବେ। ଠିକ୍ ଅଛି। ଧନ୍ୟବାଦ।